ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ କହିନେବି, ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣମାନେ ଖୁବ୍ ଶୀଘ୍ର ମଧୁବାବୁ ପେନ୍ସନ୍ ଯୋଜନାରୁ 3000 ଟଙ୍କା ଦେଖିବା ପାଇଁ ପାଇଯିବେ। ତା ସହିତ ମନ୍ତ୍ରୀ ଦେଲେ ବଡ଼ ବୟାନ, ଆପଣଙ୍କର ଭତ୍ତା ରାଶି ସମସ୍ତଙ୍କର 3000 ଟଙ୍କା ହେଉ ବୋଲି କହିଛନ୍ତି ମନ୍ତ୍ରୀ। ତ କ'ଣ ରହିଛି ଆଜିର ଅପଡେଟ୍, ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ ଆଜିର ଅପଡେଟ୍। ତ ଦିବ୍ୟାଙ୍ଗ, ବିଧବା ଓ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ ଏଠାରେ ଆପଣଙ୍କର ଆଲୋଚନା ଚାଲିଛି। ଆପଣଙ୍କର କେଉଁଠାରେ? ଆପଣଙ୍କର ପ୍ରସଙ୍ଗରେ ସରଗମ ଆଲୋଚନା ଚାଲିଛି। ତା ସହିତ ଆପଣଙ୍କର କଂଗ୍ରେସ ବିଧାୟକ ଅଶୋକ ଦାସ କହୁଛନ୍ତି ଯେ ସରକାର ଆସିବା ପୂର୍ବରୁ, ଆପଣଙ୍କର ଓଡ଼ିଶାରେ ବିଜେପି ସରକାର ଆସିବା ପୂର୍ବରୁ କ'ଣ ଦେଇଥିଲା ଇସ୍ତଫା ଯେ ଆପଣଙ୍କର ସମସ୍ତଙ୍କର ଭତ୍ତା ରାଶି 3000 ଟଙ୍କା ଆଉ 3500 ଟଙ୍କା ଦେବ ବୋଲି ପୂରଣ କରୁଥିଲା, କିନ୍ତୁ ଏବେ କ'ଣ କଥାରୁ ଓହରିଛନ୍ତି ବୋଲି ଏଠାରେ ଆପଣଙ୍କର ଅଶୋକ ଦାସ କହୁଛନ୍ତି। କ'ଣ ରହିଛି ଅପଡେଟ୍, ମୁଁ ଆପଣଙ୍କୁ କହିନେଉଛି। କଂଗ୍ରେସ ବିଧାୟକ କହୁଛନ୍ତି, ଘୋଷଣା କରିଥିବା କଥା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। କେବଳ 80 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ସରକାର 3500 ଟଙ୍କା ଘୋଷଣା କରିଥିବା ବେଳେ ଅନ୍ୟମାନଙ୍କ କଥା ବି ପ୍ରତିଶ୍ରୁତି ମୁତାବକ ବିଚାର କରନ୍ତୁ ବୋଲି କହିଛନ୍ତି। ଏଠାରେ କ'ଣ କହିଛନ୍ତି ଯେ ଅଶୋକ ଦାସ କହିଛନ୍ତି ଯେ ଆପଣମାନେ ଖାଲି ଘୋଷଣା କରିଛନ୍ତି କେତେ? 3500 ଟଙ୍କା ଘୋଷଣା କରିଛନ୍ତି। ଯଦି ଆପଣଙ୍କର ବୟସ ସୀମା 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ଯଦି ଆପଣମାନେ ଦିବ୍ୟାଙ୍ଗ ହୋଇଥିବେ, 80% ଭିନ୍ନକ୍ଷମ ଅକ୍ଷମ ହେଇଥିବେ, ସେଇମାନଙ୍କୁ ଖାଲି 3500 ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। ଅନ୍ୟ ଲୋକମାନେ କ'ଣ ଭୋଟ ଦେଇନାହାନ୍ତି, ସେଇ କଥା କହୁଛନ୍ତି ଏଠାରେ ଅଶୋକ, ଆପଣଙ୍କର ବିଧାୟକ, ଆପଣଙ୍କ କଂଗ୍ରେସର ବିଧାୟକ କହୁଛନ୍ତି। ତାପରେ କ'ଣ ରହିଛି ଅପଡେଟ୍, ମୁଁ ଆପଣଙ୍କୁ ଜଣାଇ ନେଉଛି। ଏହା ସହିତ ଅଶୋକ ଦାସ କ'ଣ କହୁଛନ୍ତି? ବୃଦ୍ଧ ଲୋକ ବହୁ ଦୂର ଦୂରାନ୍ତକୁ ଭତ୍ତା ପାଇଁ ଦୌଡ଼ୁଥିବାରୁ ତାଙ୍କୁ ପାଇଁ ସରକାର ଚିନ୍ତା କରନ୍ତୁ ବୋଲି କହିଛନ୍ତି। କ'ଣ କହିଛନ୍ତି? ବୃଦ୍ଧ ଲୋକମାନେ ଭତ୍ତା ପାଇଁ ଏ ଗାଁରୁ ସେ ଗାଁକୁ ଯାଉଛନ୍ତି ବୋଲି କହୁଛନ୍ତି। ତା ସହିତ ବିଜେଡି ବିଧାୟକ ଏଠାରେ ଆପଣଙ୍କ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି, ବିଜେଡି ସରକାର 500 ଟଙ୍କା ଲେଖାଏଁ ଭତ୍ତା ବୃଦ୍ଧି କରିଥିଲେ, କିନ୍ତୁ ବିଜେପି ପ୍ରତିଶ୍ରୁତି ଦେଇଥିଲେ, ଭୁଲି ଯାଇଛି। ଏଠାରେ ଆପଣଙ୍କର ଆଉ ଜଣେ ବିଧାୟକ, ବିଜେଡିର ବିଧାୟକ କିଏ? ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ବିଜେଡି ସରକାର 500 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ, 500 ଟଙ୍କା ବଢ଼େଇଥିଲେ ମଧ୍ୟ, କିନ୍ତୁ ବିଜେପି ସରକାର ଏଠାରେ ପ୍ରତିଶ୍ରୁତି ଦେଇକି ମଧ୍ୟ ଓହରି ଯାଇଛନ୍ତି ବୋଲି ଏଠାରେ ଆପଣଙ୍କ ବିଜେଡିର ବିଧାୟକ ଦିବ୍ୟଶଙ୍କର କହୁଛନ୍ତି। ପ୍ରତିଶ୍ରୁତି ମୁତାବକ ରାଜ୍ୟରେ ପ୍ରାୟ 57 ଲକ୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏଠାରେ ଆପଣଙ୍କର ବିଜେଡିର ବିଧାୟକ କହୁଛନ୍ତି, ମୁତାବକ ଆପଣମାନେ 57 ଲକ୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏଥିପାଇଁ ଅତିରିକ୍ତ 1800 କୋଟି ଟଙ୍କା ଆବଶ୍ୟକ ପଡ଼ିବ। ତାହେଲେ ଆପଣଙ୍କର 57 ଲକ୍ଷ ହିତାଧିକାରୀଙ୍କୁ 3000 ଟଙ୍କା ଦେଲେ ଆପଣଙ୍କର କେତେ ଟଙ୍କା ଦରକାର ପଡ଼ିବ? 1800 କୋଟି ଟଙ୍କା ଆବଶ୍ୟକ ପଡ଼ିବ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆସୁଥିବାରୁ ଅଧିକ ଅନୁଦାନ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି କରନ୍ତୁ ବୋଲି କହୁଛନ୍ତି ବିଜେଡି ବିଧାୟକ। ଏଠାରେ ଆପଣଙ୍କ ଦିବ୍ୟଶଙ୍କର କ'ଣ କହୁଛନ୍ତି, ବିଜେଡିର ବିଧାୟକ, ଯେ ଆପଣମାନେ ଅଧିକ ଟଙ୍କା ଦାବି କରନ୍ତୁ ଏଠାରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ଠାରୁ ବୋଲି କହୁଛନ୍ତି। ତାପରେ ଆପଣଙ୍କ କ'ଣ ରହିଛି ଅପଡେଟ୍, ମୁଁ କହିନେଉଛି। ଏମିତି ପ୍ରଶ୍ନର ଗୃହରେ ଉତ୍ତର ରଖି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି, 60 ବର୍ଷରୁ 69 ବର୍ଷ ମଧ୍ୟରେ ଥିବା 12,62,922 ହିତାଧିକାରୀଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉଛି। କେନ୍ଦ୍ର 200 ଟଙ୍କା ଓ ରାଜ୍ୟ ସରକାର ପକ୍ଷରୁ 800 ଟଙ୍କା ଦିଆଯାଉଛି। କ୍ଲିୟର ହେଲେ ଆପଣମାନେ କାହାଠାରୁ କେତେ ଟଙ୍କା? ଆପଣଙ୍କର କେନ୍ଦ୍ର ସରକାର 200 ଟଙ୍କା ଦେଉଛି, ଏଠାରେ ରାଜ୍ୟ ସରକାର 800 ଟଙ୍କା ଦେଉଛି। ଟୋଟାଲି କେତେ ଟଙ୍କା ଦିଆଯାଉଛି? 1000 ଟଙ୍କା ଦିଆଯାଉଛି ସେଇ 60 ବର୍ଷ ଆଉ 79 ବର୍ଷ ଥିବା ବ୍ୟକ୍ତିମାନଙ୍କ ଆକାଉଣ୍ଟକୁ। ତାପରେ କ'ଣ ରହିଛି ଅପଡେଟ୍, ମୁଁ କହିନେଉଛି। ସେଇଭଳି 80 ବର୍ଷର ଉର୍ଦ୍ଧ୍ୱ 1,55,709 ବୃଦ୍ଧା ଅଛନ୍ତି। ତ ଆପଣମାନେ କ୍ଲିୟର ହେଲେ କେତେ ଲୋକ ଅଛନ୍ତି ଏଠାରେ 80 ବର୍ଷରୁ ଉର୍ଦ୍ଧ୍ୱ? ଏଠାରେ 1,55,709 ବୃଦ୍ଧ ବୃଦ୍ଧା ଅଛନ୍ତି। ଆପଣମାନେ ଜାଣିଗଲେ, ସେମାନଙ୍କୁ 1200 ଟଙ୍କା ଦିଆଯାଉଛି। କେନ୍ଦ୍ର 500 ଓ ରାଜ୍ୟ ସରକାର 700 ଟଙ୍କା ଦେଉଛି। କେନ୍ଦ୍ର ସରକାର 500 ଟଙ୍କା ଦେଉଛି, ରାଜ୍ୟ ସରକାର 700 ଟଙ୍କା ଦେଉଛି। ଟୋଟାଲ ଆପଣଙ୍କର 1200 ଟଙ୍କା ହେଇଗଲା। ତ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବିଜେଡି ସରକାର 1200 ଟଙ୍କା ଦେଉଥିଲା। ଏବେ ବି ଆପଣଙ୍କର ବିଜେପି ସରକାର ସେ ଡିଟୋ 1200 ଟଙ୍କା ଇନକ୍ରିଜ୍ କରିନାହିଁ। ଯେଉଁ କହୁଥିଲା 3500 ଦେବା ପାଇଁ, ଇନକ୍ରିଜ୍ କରିନାହିଁ ଏବେ ବି। ତ ତାପରେ 5,25,000 ବିଧବା ମହିଳାକୁ 1000 ଟଙ୍କା ଦିଆଯାଉଛି। ଏଠାରେ ଆପଣଙ୍କର ବିଧବା ମହିଳାକୁ କେତେ ଟଙ୍କା ଦିଆଯାଉଛି? 1000 ଟଙ୍କା ଦିଆଯାଉଛି ବୋଲି କୁହାଯାଉଛି। କେନ୍ଦ୍ର 300 ଓ ରାଜ୍ୟ ସରକାର 700 ଟଙ୍କା ଦେଉଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାର କେତେ ଟଙ୍କା ଦେଉଛି? 300 ଟଙ୍କା, ଆଉ ରାଜ୍ୟ ସରକାର 700 ଟଙ୍କା। ଟୋଟାଲି ଆପଣଙ୍କର 1000 ଟଙ୍କା ଏଠାରେ ବିଧବା ମା ମାନଙ୍କୁ ଦିଆଯାଉଛି ବୋଲି କୁହାଯାଉଛି। ତାପରେ 90,000ରୁ ଅଧିକ ଭିନ୍ନକ୍ଷମ ହିତାଧିକାରୀକୁ 1200 ଟଙ୍କା ପ୍ରଦାନ କରାଯାଉଛି। ଯଦି ଆପଣମାନେ ଭିନ୍ନକ୍ଷମ ଅକ୍ଷମ ହେଇଥିବେ, ସେଇ ହିତାଧିକାରୀକୁ ଭତ୍ତା ରାଶି କେତେ ଟଙ୍କା ଦେଖିବା ପାଇଁ ମିଳିଯାଉଛି? 1200 ଟଙ୍କା ପ୍ରଦାନ କରାଯାଉଛି। 80 ବର୍ଷର ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ 1400 ଟଙ୍କା ଦିଆଯାଉଛି। ଯଦି ଆପଣଙ୍କର ବୟସ 80 ବର୍ଷର ଉର୍ଦ୍ଧ୍ୱ ହେଇଥାଏ, ସେଇ ଭିନ୍ନକ୍ଷମକୁ କେତେ ଟଙ୍କା ମିଳୁଛି? 1400 ଟଙ୍କା ଦେଖିବା ପାଇଁ ମିଳିଯାଉଛି। ଭତ୍ତା ବୃଦ୍ଧି ବାବଦରେ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନଥିଲେ ବି ବିଧାୟକ ଅଶୋକ ମହାନ୍ତି କହୁଛନ୍ତି, ସରକାରଙ୍କ ପ୍ରତିଶ୍ରୁତି ପାଳନ କରିବେ। ପର୍ଯ୍ୟାୟକ୍ରମେ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତଙ୍କୁ ସାମିଲ କରାଯିବ। ଏଠାରେ ଆପଣଙ୍କର କୌଣସି ମନ୍ତ୍ରୀ କିଛି କହୁନାହାନ୍ତି, କିନ୍ତୁ ଆପଣଙ୍କର ଯେଉଁ କଂଗ୍ରେସର ବିଧାୟକ ଅଶୋକ ମହାନ୍ତି କହୁଛନ୍ତି ଯେ ସରକାରଙ୍କ ପ୍ରତିଶ୍ରୁତି ପାଳନ କରିବେ। ତ ଆପଣଙ୍କର କ'ଣ ରହୁଛି? ତେବେ ବିଜେଡି ବିଧାୟକ ରାଜେନ୍ଦ୍ର ଏଠାରେ ଆପଣଙ୍କ ଢୋଲକିଆଙ୍କ ପ୍ରଶ୍ନ ଉତ୍ତର ରଖିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଏଠାରେ କ'ଣ ରଖିଛନ୍ତି? ରାଜେନ୍ଦ୍ର ଢୋଲକିଆ ପ୍ରଶ୍ନ କରିଥିଲେ ଯେ ନୂତନ ସରକାରଙ୍କ ଘୋଷଣା ଅନୁଯାୟୀ ସମସ୍ତ ବର୍ଗର ପେନସନଧାରୀଙ୍କୁ ପେନସନ ଭତ୍ତା 1000 ଟଙ୍କାରୁ ବୃଦ୍ଧି କରି 3000 ଟଙ୍କା କରିବା ପାଇଁ ଓଡ଼ିଶା ସରକାର ଏଠାରେ ଆପଣଙ୍କର ସବୁ ବର୍ଗର ପେନସନଧାରୀଙ୍କୁ ମିଶାଇ ମୋଟ କେତେ ଜଣ ପେନସନଧାରୀ ଏଠାରେ ଅଛନ୍ତି ଏବଂ ସେମାନଙ୍କ ବର୍ତ୍ତମାନ ସରକାର ଘୋଷଣା ଅନୁଯାୟୀ କେବେଠାରୁ 3000 ଟଙ୍କା ପେନସନ ଦିଆଯିବ? ଏଠାରେ କ'ଣ ପ୍ରଶ୍ନ ରଖିଛନ୍ତି? ଆପଣମାନେ ଏଇ ଯେଉଁ 3000 ଟଙ୍କା ଆଉ 3500 ଟଙ୍କା କରିଛନ୍ତି, ଭତ୍ତା ରାଶି ବୃଦ୍ଧି କରିଛନ୍ତି, ଆପଣମାନେ କେବେଠାରୁ ଲାଗୁ କରିବେ ବୋଲି ଏଠାରେ ଆପଣଙ୍କର କିଏ ଘୋଷଣା କରିଛନ୍ତି? ଆପଣଙ୍କ ରାଜେନ୍ଦ୍ର ଢୋଲକିଆ କହିଛନ୍ତି। ଏଠାରେ ଆପଣମାନେ ପ୍ରଶ୍ନ ରଖିଛନ୍ତି। ତ ଆପଣଙ୍କ ବିଜେଡ଼ିର ବିଧାୟକ ରଖିଛନ୍ତି, କେବେଠାରୁ ଆରମ୍ଭ କରିବେ 3000 ଆଉ 3500 ଟଙ୍କା କେବେଠାରୁ ଦେବେ ବୋଲି କୁହାଯାଉଛି। ତାପରେ କ'ଣ ରହିଛି? ତେବେ ଏହାର ଉତ୍ତରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ କହିଛନ୍ତି, ଅଦ୍ୟାବଧି ରାଜ୍ୟର ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସହାୟତା ଅଧୀନରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର କେତେ କହିଲା ଦେଖିପାରୁଥିବେ, 36, ଆପଣଙ୍କ 36,75,000 ଏଠାରେ 8 ଲୋକ, ତା ସହିତ ଏଠାରେ 20,33,959 ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଏଠାରେ କେତେ ଲୋକ ଆପଣମାନେ ଦେଖିପାରୁଥିବେ, ଏତିକି ଆପଣଙ୍କ 36,75,008 ଲୋକ, ତା ସହିତ ଆପଣଙ୍କର 20,33,959 ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଛି ବୋଲି କୁହାଯାଉଛି। ତା ସହିତ ଆପଣଙ୍କର କ'ଣ କହିଲେ ମନ୍ତ୍ରୀ? କହୁଛନ୍ତି, ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଓଡ଼ିଶାରେ 3000 ଟଙ୍କା ଭତ୍ତା ପାଇବା ପାଇଁ ଉଭୟ ଯୋଜନାର ଏଠାରେ 51,82,130 ଜଣ ଯୋଗ୍ୟ ହିତାଧିକାରୀକୁ ଅଛନ୍ତି। ସେମାନଙ୍କୁ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରିବା ପାଇଁ ବିଚାର କରାଯାଉଛି। ମନ୍ତ୍ରୀଙ୍କ ବୟାନ ପରେ ପୁଣି ଭତ୍ତା ବଢ଼ିବା ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ଆପଣମାନେ କ୍ଲିୟର ହେଲେ? ଦେଖିପାରୁଥିବେ, ମନ୍ତ୍ରୀଙ୍କ ବୟାନ ପରେ ପୁଣି ଭତ୍ତା ରାଶି ବଢ଼ିବ ବୋଲି ଆପଣଙ୍କ ବହୁତ ଚର୍ଚ୍ଚା ଚାଲିଛି। ମୁଁ ଆପଣଙ୍କୁ ଜଣାଇଦେବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥାନ୍ତୁ। ମୁଁ ଆପଣଙ୍କୁ ସବୁ ଲାଟେଷ୍ଟ ଭତ୍ତାକୁ ନେଇକି ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଅପଲୋଡ଼ କରିଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣମାନେ ନୂଆ ନୂଆ ଖବର ଜାଣିପାରିବେ। ଏଇଠି ମୁଁ ଭିଡ଼ିଓଟି ମୋର ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।